କାଶ ସେଇ ପିଲାଦିନର ସ୍ମୃତି ଆଉ ଥରେ ଫେରି ଆସନ୍ତା କି, ସମୟ ଆମର ସେ ପିଲାଦିନକୁ ଫେରାଇ ଦିଅନ୍ତା କି ହେଲେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ଗୁରୁବାର, ତ ଗୁରୁବାରରେ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରନ୍ତୁ, ଆପଣମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରୁହନ୍ତୁ। ପ୍ରଥମେ ହେଉଛି ଦେହ ସୁଖ, ତାପରେ ଯେଉଁ ସୁଖ। ସମସ୍ତେ ଆଗ ନିରୋଗୀ ରୁହନ୍ତୁ, ତାପରେ ସୁଖୀ ହୁଅନ୍ତୁ, ତାପରେ ଧନୀ ହୁଅନ୍ତୁ। ତ ଚାଲିଛି ସକାଳେ ଠାକୁର ପୂଜା। ଏବେ ମୁଁ ତୁଳସୀ ଗଛରେ ପାଣି ଦେଇ ଅଁଳା ଗଛ ପୂଜା କରିକି ଆସିଲି। ବାକି ବୋଉ ଆଳତି କରିକି ପୂଜା ଚଲେଇଛି, ପୂଜା ଚାଲିଛି। ତ ଦେଖାଉଛି ଆପଣଙ୍କୁ। ତ ସକାଳୁ ଛୋଟ ଉଠିକି ତାର ଖେଳ ଚଲେଇଛି। ଏବେ ବାପା ହେରିକାଙ୍କୁ ଖାଇବାକୁ ଦେଇଛି। ତ ବାପାଙ୍କ ପାଖେ ଶୋଇଥିଲା, ଥଣ୍ଡା ହେଇଯାଇଛି ପୁରା। ତ ବାପାଙ୍କ ପାଖେ ଶୋଇଥିଲା, ଖେଳୁଥିଲା, ତ ଖାଇବା ଭିଡ଼ି ଆଣୁଛି, ସେଥିଲାଗି ତାକୁ ନେଇ ଆସିଲି। ପିଜନ ଦେଖୁଛୁ? ପିଜନ ଦେଖୁଛୁ? ପିଜନ ଦେଖୁଛୁ? ଠିକ୍ ଅଛି, ଚାଲନ୍ତୁ ଦେଖିବା ଦିନଟି କେମିତି କଟୁଛି। ଆପଣ ଜାଣିଥିବେ ଏବେ ମୋ ସାନ ଝିଅକୁ 6 ମନ୍ଥ ପୁରିଗଲାଣି, ତ ତାକୁ ଏବେ ବାହାର ଖାଇବା ଦେବା ଟିକେ ଷ୍ଟାର୍ଟ କରିଛି। ତ ସେରେଲାକ୍ ତାକୁ ଗୋଟେ ଗୋଟେ ଚାମଚ ଏବେ ଟିକେ ଦେଉଛି। ଗୋଟେ ଗୋଟେ ଚାମଚ ଦେବା ଷ୍ଟାର୍ଟ କରିଛି। ତାକୁ ଟିକେ ଟିକେ ସ୍ପୁନ୍ ଆଗରେ ଦେଇକି ତାକୁ ଖୁଆଉଛି। ତ ବାହାର ଖାଇବା ନଦେଲେ ସେ କେତେ କ୍ଷୀର ପିଇକି ରହୁଥିବ, ଆଉ କ୍ଷୀର ପିଇ ଦେଉଛି, ଏକ କରିଦେଉଛି, ଭୋକ ହେଉଛି। ତ 7 ମାସରେ ତ ଷ୍ଟାର୍ଟ ହେଇଯାଏ ନା ବାହାର ଜିନିଷ ଦେବା। ତ ସେଥିଲାଗି ତାର ସେଦିନ କ୍ଷୀରି ଚଟା କରିଦେଇଥିଲୁ ମନ୍ଦିରରୁ ଆଣିକି। ତ ସେଥିଲାଗି ତାକୁ ଏବେ ଗୋଟେ ଗୋଟେ ଚାମଚ ଟିକେ ଗୋଳି ଗୋଳିକା ଦେଉଛି ସେରେଲାକ୍, ଜଷ୍ଟ ଗୋଟେ ଚାମଚ, ଏତିକି ଦେଖାଯାଉନି ବି। ହଁ, ଏତିକି ଏତିକି ଜଷ୍ଟ ଦେଉଛି ତାକୁ, ଟିକେ ବାହାରର ଫ୍ଲେଭର ପାଉଛି। ତ ଜିଭ ବୁଲେଇ ବୁଲେଇ ଟିକେ ଖାଉଛି ଏବେ। ଠିକ୍ ଅଛି, ମୁଁ ଯାଉଛି ତାକୁ ଖୁଆଇଦେବି, ତାପରେ ଦେଖିବା ନା ବ୍ରେକଫାଷ୍ଟ ସରିଲା ପରେ କ'ଣ ରୋଷେଇ ହେଉଛି ଦ୍ୱିପହରକୁ। ଆ ମାମା ଆ ଆସନ୍ତୁ, ହାମୁ କରିବେ। ତାକୁ ଏମିତି ଏବେ ଟିକେ ଟିକେ ସ୍ପୁନରେ ଚଟଉଛି। ଓ ଓ ଓ ଓ, ନୂଆ ନୂଆ ଖାଇବା ଶିଖୁଛି ନା ସେଟା। ତାକୁ ଏବେ ଏମିତି ଚଟେଇ ଚଟେଇ ଖୁଆଉଛି। ତ ଠିକ୍ ଅଛି, ତାକୁ ଖୁଆଇ ଦିଏ, ତାପରେ କଥା ହେବା। ଗୁରୁବାର ତ ମୁଢ଼ି ଖାଇବାର ନାହିଁ, ଉଷୁନା ଖାଇବାର ନାହିଁ, ତ ସେଥିଲାଗି ଚା ସାଙ୍ଗେ ଚୁଡ଼ା ଭଜା, ସାଧାରେ ଚୁଡ଼ା ତେଲ ଆଉ ଜିରା ପଡ଼ିକି ବଘରା ହେବ। ତ ଚାଲିଛି ମୋର ଦ୍ୱିପହର ପାଇଁ ରୋଷେଇ। ଭାତ ପାଣି ବସେଇ ଦେଇକି ଆସିଛି। ହଁ, ଭାତ ପାଣି ବସେଇକି ଆସିଛି, ଡାଲମା କରିବି। ତ ସବୁଦିନ ବହଳା ଡାଲମା ଖାଇ ଖାଇ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଆଜି ଖାଇବି ଅରୁଆ ଭାତ ସାଙ୍ଗେ ପାଣିଆ ଡାଲି। ଆଜି ମୋର ରେସିପି ଅରୁଆ ଭାତ ସାଙ୍ଗେ ପାଣିଆ ଡାଲି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ସେ ବହଳା ଡାଲି ଖାଇ ଖାଇ, ବିରକ୍ତ ଲାଗୁଛି, ଖାଇବାକୁ ବି ଇଚ୍ଛା ହେଉନି। ଡାଲମା ପାଇଁ ପରିବା କଟା ହେଉଛି, ତାପରେ ଡାଲମା ହେବ। ବହଳା ଡାଲମା ଘିଅ ଛୁଙ୍କ, ସବୁବେଳେ ସେ ଜିନିଷ ଖାଇଲେ ଭଲ ଲାଗିବ କି? ମମି ମରିଗଲା। Mummy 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 mummy. ଡାଲମା। ତ ଡାଲମାରେ ଆମର କେବେ ଟମାଟୋ ପଡ଼େନି। ତ ଯେତେବେଳେ ମୋ ହଜବେଣ୍ଡ ନ ରୁହନ୍ତି, ତ ସେତେବେଳେ ମୁଁ ଡାଲମାରେ ପକେଇଦିଏ ଟମାଟୋ। ପାଣିଟା କଲେ ମୋତେ ଟମାଟୋ ଚୋବେଇବା ବହୁତ ବଢ଼ିଆ ଲାଗେ। ଅଦା, ଲୁଣ, ହଳଦୀ ସବୁ ପକେଇଦେବି, ସିଝେଇଦେବି, ତାପରେ ଶିମ୍ବ କରିଦେବି, ହେଇଯିବ ପାଣିଆ ଡାଲମା। ଥଣ୍ଡା ହେଇକି ତଣ୍ଟି ଝାଡ଼ି ଝାଡ଼ି ବେଳ ଯାଉଛି। ଯିବା ଚାଉଳ ଆଣିବା, ତାପରେ ଭାତ ଡାଲମା ବସିଲା, ଆଳୁ ଆଉ ଶିମ୍ବ ଭଜା ହେବ। ଆକ୍ଚୁଆଲି ଶିମ୍ବ ଗୁଡ଼ାକ ଖରାପ ହେଇଯାଉଛି, ଶିମ୍ବ ଆଳୁ ଭଜା ହେବ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ଜଟାରୁ ଗଙ୍ଗା ଝରେ ବୋଲି ସତୀ ହେଲା ପୁଣ୍ୟବତୀ। ଠିକ୍ ଅଛି, ଯିବା ରୋଷେଇ କରିବା। କାଟି କୁଟା ଦେଇକି ଥୋଇଦେବି। ଆକ୍ଚୁଆଲି ନା ଗୋଟେ ସାର୍ଥକରେ ଯେଉଁ ଝିଲି ଦିଏ, ଜି ସାର୍ଥକରେ ଝିଲି ସିରିଏଲଟା ମୋତେ ଗୋଟେ ଦିନ ନ ଦେଖିଲେ କ'ଣ ପାଇଁ କେଜାଣି ମୋତେ ଲାଗେ ମୁଁ ସେତିକି ଦିନଟା ଖାଇନି। ଏମିତିକି ମୁଁ ଭୁଲି ଯାଉଛି ଯେ ରବିବାର, ମାନେ ରବିବାର ଦିନ ବି ମୁଁ ଟିଭି ଲଗେଇ ଦେଉଛି ଯେ ଦବ କହିକି। କାଲି ଆକ୍ଚୁଆଲି କେବୁଲ୍ କନେକ୍ସନ୍ କ'ଣ ପ୍ରୋବ୍ଲେମ୍ ଥିଲା ତ ଦେଇନଥିଲା, ତ ମୁଁ ପାଗଳ ହେଇଗଲାଣି ତାକୁ ଦେଖିବି ବୋଲି। ମୁଁ ତ 10:30ରେ ସେଇଟା ଦେବ, ମୁଁ ଦେଖିବି, ତାପରେ ଯାଇକି ରୋଷେଇ କରିବି। ଆଜି ମୋର ରୋଷେଇ ବର୍ତ୍ତମାନ ବସିଛି ଟମାଟୋ ଆଉ ବରକୋଳି ଖଟା, ଆଉ ଏଠି ଭଜା ସରିଗଲାଣି, ଶିମ୍ବ ଆଳୁ ଆଉ ବିନ୍ସ ଭଜା, ଏଠି ସାଲାଡ଼, ପାଣିଆ ଡାଲମା, ଅରୁଆ ଭାତ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଆମ୍ବଟା କୋରିକି ରଖିଥିଲି, କଞ୍ଚା ଆମ୍ବ ତ ଚୋବେଇଲେ କେତେ ଟେଷ୍ଟ ଲାଗିବ ଜାଣିଥିବେ ଆପଣମାନେ। ତାପରେ ହେଇଗଲେ ଚିନି, ଜିରା ଲଙ୍କା ଗୁଣ୍ଡ ଦିଆହେବ। ତ କୋଳି ଯେହେତୁ ପଡ଼ିଛି ସେ ଟିକେ ସିଝିଯାଉ, ସିମ୍ କରିଦେଲି। ହଁ, ଆରେ କାହିଁ ଏମିତି କରୁଛୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋ ପିଲାଦିନର ଗୋଟେ ମିନିଟ୍, ତ ମୋ ପିଲାଦିନର କିଛି କଥା ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ପିଲାବେଳେ ସେତେବେଳେ ଜାଣିଥିବେ ବୋହୂ ବୋହୂକା ଖେଳ। ତ ଏବେ ତ ସମସ୍ତେ ଛୁଆମାନେ କେହି ନା ବାହାରକୁ ବାହାରୁଛନ୍ତି ନା ଖେଳୁଛନ୍ତି। ଖେଳର ମାନେ କ'ଣ ଭୁଲିଗଲେଣି। ମୋବାଇଲ ଭଲ ତ ଛୁଆମାନେ ଭଲ, ମୋ ଛୁଆ ବି ସେଇଆ। ତ ପିଲାଦିନର କଥା ନା କ'ଣ, ସେତେବେଳେ ବୋହୂ ବୋହୂକା ଖେଳ ହୁଏ ନା। ତ ବୋହୂ ଯେଉଁ ସଢ଼େଇ, ଏବେ ତ ଭିନ୍ନ ଭିନ୍ନ ଜିନିଷ ମିଳିଲାଣି, ସେତେବେଳେ ଆମ ଟାଇମ୍ କଥା କହୁଛି। ସଢ଼େଇ ସଢ଼େଇ ଯେଉଁ କ'ଣ ସେଇଟା ଆମର ଇଟାକୁ ଘଷିଲା ପରେ ଯେଉଁ ଚୁନା ବାହାରେ, ସେଇଟା ହେଉଛି ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇଗୁଡ଼ା ସବୁ ପତ୍ର ଚୁରି ଦେଲେ ସେ ଗୋଟେ ମସଲା ହେଇଗଲା। ତ ଏଇ ଟାଇପ୍ର ଖେଳ ହୁଏ। ତିନିଟା ସଢ଼େଇ ଥୋଇ ଚୁଲି ହେଇଗଲା, ଆଉ ଏମିତି ରୋଷେଇ ହେଲା। ଆଉ ତ ସେତେବେଳେ କ'ଣ ହୁଏ ନା, ସମସ୍ତେ ଜାଣିଥିବେ, ସମସ୍ତେ କ'ଣ କୁହନ୍ତି, ଆଉ ଏଇ ରୋଷେଇ ସରିଗଲା, ଖାଇଦେ ଟିକେ, ବାଲିରେ ଭାତ ହୁଏ, ଆଉ ଖାଇଦେ ଟିକେ, ଜିଭରେ ମାରିଦେ, ନହେଲେ ମାମୁଁ ଘର କଥା ମନେ ପଡ଼ିବ। ତ ଏଇ ଟାଇପ୍ର ଖେଳ ହୁଏ ନା। ଆଉ ବାହାଘର ହେବ, ବାହାଘରରେ ବ୍ରାହ୍ମଣ ମନ୍ତ୍ର ପଡ଼ିବ, ହାତ ଗଣ୍ଠି ପଡ଼ିବ, ଆଉ ଯେଉଁ ଇଟା ଚୁନା ହେଉଛି ସିନ୍ଦୁର, ତ ସିନ୍ଦୁର ଲଗା ହେବ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା, ଯେତେବେଳେ, ସରି, କେହି ଦେହକୁ ନେବେନି, ଖରାପ ହେବେନି, ତ ମୁଁ ଭାବେ କ'ଣ କି ଯେଉଁ ବାହାଘର ହେବ ସିନ୍ଦୁର ଦେଇଦେଲେ, ଏ ମା, ତୁ କାହିଁ ମୋ ମୁଣ୍ଡରେ ସିନ୍ଦୁର ଲଗେଇଲୁ? ଯଦି ଆମେ ବୋହୂ ବୋକା ଖେଳରେ ମୋତେ କନ୍ୟା କରିଦେଇଥିବେ, ମାନେ ବାହାଘରରେ, ମୁଁ ମୋର, ତୁ କାହିଁ ମୋ ମୁଣ୍ଡରେ ସିନ୍ଦୁର ଲଗେଇଲୁ? ଆଉ କହିବା ପାଇଁ ଖରାପ ଲାଗୁଛି। ମାନେ ଭାବେ କି ଆଉ ଆମ ଆଗରୁ ଆମ ପେଟରେ ଗୋଟେ ଏଡ଼ିକିଟେ ଛୁଆ ଥାଏ, ଆଉ ଯେତେବେଳେ ଆମେ ବାହା ହେଇଯାଏ ତ ସେତେବେଳେ ସେଇଟା ବଡ଼ ହେଇକି ଜନ୍ମ ହେଇଯାଏ। ତ ମୋ ମୁଣ୍ଡରେ ଏଇଟା ହିଁ ଥିଙ୍କିଙ୍ଗ ଥିଲା। ସେ ମୋତେ କହିବା ପାଇଁ ହିଁ ଲାଜ ଲାଗୁଛି। ତ ଏଇସବୁ ଚିନ୍ତାଧାରା ଥାଏ। ଆଉ ବାଲି ଟିକେ ଖାଇଦେ, ମାମୁଁ ଘର କଥା ମନେ ପଡ଼ିବ, ଏଇସବୁ ଜିନିଷ। ତ ଆଉ ଗୋଟେ ଥର କ'ଣ ହେଇଛି, ଆଉ ଏମିତି ଆମେ ସବୁ ଖେଳୁଛୁ। ତ ଖେଳି ସାରିଲା ପରେ ସେତେବେଳେ ରୋଡ଼ ଉପରେ ଧାନ ଶୁଖା ହୁଏ, ଜାଣିଥିବେ, ରୋଡ଼ ଉପରେ ଧାନ ଶୁଖା ହୁଏ। ତ ସେ ଧାନକୁ ବାହାର କରିକି ମୁଁ ଗୋଟେ ଅମୃତାଞ୍ଜନ ଖୋଳରେ ରଖିଥିଲି। ତ ଅମୃତାଞ୍ଜନ ଖୋଳରେ ରଖିଥିଲି, ତ ସେ ଅମୃତାଞ୍ଜନ ଖୋଳରୁ ମୁଁ ଗୋଟେ ଗୋଟେ ବାହାର କରି ଖାଉଥିଲି। ତ ଆମ ଗାଁରୁ ଗୋଟେ ପିଲାଟେ ଥିଲା, କହିଲା କି ତୁ କ'ଣ ଖାଉଛୁ? ମୁଁ କହିଲି ଅମୃତାଞ୍ଜନ ଖୋଳରେ ମୁଁ ଯେଉଁ ଚାଉଳ ରଖିକି ଖାଉଛି। ନା, ଭଗବାନ, ତୁ ଚାଉଳ ରଖିକି ଖାଉଛୁ, ଆଉ ଜାଣିଛୁ ଆମ ମାମୁଁ ଘର, ସିଏ ମୋତେ କହୁଛି କି ଆଉ ଆମ ମାମୁଁ ଘର ଗାଁରେ ଗୋଟେ ଅମୃତାଞ୍ଜନ ମାନେ ଅମୃତାଞ୍ଜନ ଗୋଟେ ପିଲା ଖାଇକି ତା ପେଟରେ ଏମିତି ରୋଗ ହେଇଗଲା, ତା ପେଟ ଏମିତି ଫୁଲିଗଲା, ତା ପେଟ ଏମିତି ଫୁଲିଗଲା, ସିଏ ନା ମରିଗଲା, ଜାଣିଛୁ, ମରିଗଲା। ହେ ଭଗବାନ, ସତରେ? ହଁ ବା, ସତରେ। ତ ମୁଁ ଯାଇକି, ବୋଉ ହେରିକା ଖାଉଥାନ୍ତି, ବୋଉ ଖୁଡ଼ି ସମସ୍ତେ ଖାଇ ବସିଥାନ୍ତି। ତ ସେ ଟାଇମ୍ରେ ମୁଁ ଗଲି, ଏମିତି ଗୋଟେ ଖୁଣ୍ଟି ଧରିକି ଜୋରସେ ଧରିକି କାନ୍ଦୁଥାଏ। କାନ୍ଦିଲି। ବୋଉ କହିଲା, କ'ଣ ହେଲା ଯେ କାହିଁ କାନ୍ଦୁଛୁ? ମୁଁ ପୁଣି କାନ୍ଦିଲି। ଯେ ସେ ମୋତେ ଯେତେ ପଚାରୁଥାଏ, ମୁଁ ସେତେ ଅଧିକ କାନ୍ଦୁଥାଏ। କ'ଣ ହେଲା, କାହିଁ କାନ୍ଦୁଛୁ କହୁନୁ? ମୁଁ କହିଲି ମୁଁ ଅମୃତାଞ୍ଜନ ଖାଇଦେଇଛି। ମୁଁ କହିଲା, ତ କ'ଣ ହେଲା? ନା, ମୁଁ କହିଲି ମୁଁ ମରିଯିବି। ବୋଉ କହିଲା, କ'ଣ, କିଏ ତୋତେ କହିଲା? ମୁଁ କହିଲି ମୋତେ ସେ ଆମ ଗାଁର ଗୋଟେ ପିଲା ଅଛି, ତା ନାଁ ପୂଜା, ଅଲରେଡ଼ି ସେ ମ୍ୟାରେଜ୍ କରିଗଲେଣି। ଆଉ ସିଏ ନା ମୋତେ କହିଲା, ତୁ ମୋ ମାମୁଁ ଘର ଗାଁରେ ଏମିତି ଗୋଟେ ପିଲାଟେ ଅମୃତାଞ୍ଜନ ଖାଇକି ମରିଯାଇଥିଲା, ଆଉ ତୁ ଅମୃତାଞ୍ଜନ ଖାଇଲୁ, ତୁ ମରିଯିବୁ। ବୋଉ, ମୁଁ ମରିଯିବି, ମୋତେ ବଞ୍ଚେଇ ଦେଲୋ। ତ ଏମିତି ସବୁ ପିଲାଦିନର ସ୍ମୃତି ମନେ ପଡ଼ିଲେ ନା, ମାନେ ଯେତିକି ହସ ଲାଗେ ସେତିକି ଆଖିରୁ ବି ଲୁହ ଝରିଯାଏ। ସେ ଦିନ ଆଉ ମିଳିବନି କେବେ ବି। ଛୋଟବେଳେ ବାବା, ବଡ଼ ବାବା ଯାଆନ୍ତି ବିଲକୁ। ତ ବଡ଼ ବାବା ବିଲକୁ ଯାଆନ୍ତି, ତାଙ୍କ ପାଇଁ ଭାତ ନେଇକି ଯିବା ଆଉ ବିଲରେ ଖାଇବା, ସେସବୁ ଛୁଆବେଳର କଥା। ତ ଠିକ୍ ଅଛି, କାଶ ପିଲାଦିନ ଫେରି ଆସନ୍ତା କି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ। ଏତିକି ହିଁ, ଯେତିକି ମନେ ପଡ଼ିଲା ସେତିକି କହିଦେଲି। ତାପରେ ଏମିତି ବହୁତ କିଛି ସ୍ମୃତି ଅଛି, ମୁଁ ଧୀରେ ଧୀରେ କରିକି ଆପଣଙ୍କ ସହିତ ସେୟାର କରିବି। ତ ଆଜି ଏତିକି ସେୟାର କଲି। ଠିକ୍ ଅଛି, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। କାଶ ସେଇ ପିଲାଦିନର ସ୍ମୃତି ଆଉ ଥରେ ଫେରି ଆସନ୍ତା କି, ସମୟ ଆମର ସେ ପିଲାଦିନକୁ ଫେରାଇ ଦିଅନ୍ତା କି ହେଲେ।